ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମହାପ୍ରଭାବ। ରୋଷେଇ ଶାଳଠୁ ଋଣ କିସ୍ତି ଯାଏଁ ମହଙ୍ଗା। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଢ଼ିଯାଇଛି ଅଶୋଧିତ ତୈଳର ଦାମ। ଗତ କିଛି ଦିନରେ ଅଶୋଧିତ ତେଲର ଦାମ 15% ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ $1 ବଢ଼ିଲେ ଭାରତରେ ବାର୍ଷିକ ଆମଦାନୀ ବିଲ୍ ପାଖାପାଖି 2 ଆରବ ଡଲାର ବଢ଼ିଯିବ। କ୍ରୁଡ୍ ଅଏଲ୍ ପରିବହନ, ଶିଳ୍ପ, କୃଷି କ୍ଷେତ୍ର, ଶକ୍ତି ଉତ୍ପାଦନ, ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ଉତ୍ପାଦନର ବଡ଼ ସ୍ରୋତ। ତେଣୁ ଅଶୋଧିତ ତେଲ ଦାମର ପ୍ରଭାବରେ ଭାରତ ମହଙ୍ଗା ମାଡ଼ର ଶିକାର ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଯୁଦ୍ଧ ଆପଣଙ୍କ ପକେଟ୍ ଏବଂ ମାସିକ ଖର୍ଚ୍ଚର ବଜେଟକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି।
I don't think anybody can say that we will not be affected by it. We will be affected by it. We will be adversely affected by it. But hopefully the losses that we suffer will be contained, will be manageable, and will not have a very, very terrible impact on the economy.
ରୋଷେଇ ଘର ଉପରେ ଚଡ଼କ। ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି। ଭାରତ ନିଜର ଆବଶ୍ୟକତାର ପ୍ରାୟ 85% ଅଶୋଧିତ ତୈଳ ଆମଦାନୀ କରିଥାଏ। ଯଦି ଯୁଦ୍ଧ ଦୀର୍ଘ ସମୟ ଧରି ଚାଲେ, ଅଶୋଧିତ ତୈଳ ବ୍ୟାରେଲ ପିଛା ଦର ବୃଦ୍ଧି ଘଟିବ। ଫଳରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ରହିଛି। ଏହାଦ୍ୱାରା ମାଲ ପରିବହନ ମହଙ୍ଗା ହେବ, ଯାହାର ସିଧାସଳଖ ପ୍ରଭାବ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ିବ। ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ବଜାରରେ ଡାଲି ଏବଂ ଖାଇବା ତେଲ ଦର ମହଙ୍ଗା ହୋଇପାରେ। ସେହିଭଳି ଏଲ୍ପିଜି ଏବଂ ରୋଷେଇ ଗ୍ୟାସ୍ର ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭରଶୀଳ। ତେଣୁ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ମାର୍ଚ୍ଚ 7ରେ ଘରୋଇ ଗ୍ୟାସ୍ ଦର 60 ଟଙ୍କା ବଢ଼ିଥିବା ବେଳେ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି।
ଗ୍ୟାସ୍ର ଦେଖନ୍ତୁ, କିଛି ଦିନ ପର୍ଯ୍ୟନ୍ତ କଷ୍ଟ ରହିବ ବୋଲି ଯାହା ଲାଗୁଛି, କାରଣ ଭାରତ ସରକାର ଆଉ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯାହା ବୟାନ ଦେଇଛନ୍ତି ଯେ ଅଲ୍ଟରନେଟିଭ୍ ସୋର୍ସ ବା ଅନ୍ୟ ଦେଶଠୁ ଗ୍ୟାସ୍ ଆମେ ଆଣିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଶା କରୁଛି କିଛି ଦିନ ଗ୍ୟାସ୍ ପାଇଁ କଷ୍ଟ ରହିପାରେ। ଯଦି ମଧ୍ୟପ୍ରାଚ୍ୟରୁ ଗ୍ୟାସ୍ ଆସିବା ଆରମ୍ଭ ହେଇଯାଏ, ତାହେଲେ ସ୍ଥିତି ସ୍ୱାଭାବିକ ହେଇଯିବ।
ପ୍ରଭାବ ପଡ଼ିବ। କ'ଣ କରିବା ଆମେ? ଏମିତି ତ କରିଦେଉଛନ୍ତି। ଆମେ ତ ଗରିବ ଦୁଃଖୀ ଲୋକ, ଆମେ ତ କେମିତି ଚଳିବା, କିସ କରିବା, ଆମେ ସେଇଟା ଚିନ୍ତା ବି କରିପାରୁନୁ।
ଅସୁବିଧା ହବ ନା, ମାନେ ଆମର ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଯଦି ଗ୍ୟାସ୍ ରେଟ୍ ବଢ଼ିବ, ଆମେ ପୁଣି ଆଣିକି ଚଳେଇ ପାରିଲେ ତ ହବ ନା। ଯେଉଁମାନଙ୍କ ପାଖରେ ଅଛି, ସେମାନେ ତ ଆଣିକି ଆରାମସେ ଚଳିବେ, ଆମେ ତ କରିପାରିବୁନୁ ନା। ସେଇଟା ହେଉଛି ଆମ ମଧ୍ୟମ ଶ୍ରେଣୀର ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହବ। ଗ୍ୟାସ୍ ଟିକେ କମେଇଲେ ଭଲ ହବ।
ମହଙ୍ଗା ହେବ ଋଣ କିସ୍ତି। ସୁନା ରୂପା ଦରରେ ଲାଗିବ ନିଆଁ। ଯୁଦ୍ଧ ଯୋଗୁଁ ତୈଳ ଦର ବୃଦ୍ଧି ହେବ ଏବଂ ଏହାର ପ୍ରଭାବରେ ଦେଶ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ର ଶିକାର ହୋଇପାରେ। ଏଭଳି ହେଲେ ଆର୍ବିଆଇ ସୁଧ ହାର ହ୍ରାସ କରିବା ପରିବର୍ତ୍ତେ ଏହାକୁ ବଢ଼ାଇପାରେ କିମ୍ବା ସ୍ଥିର ରଖିପାରେ। ଏହାଦ୍ୱାରା ଘର ଋଣ, କାର୍ ଋଣ, ବ୍ୟକ୍ତିଗତ ଋଣର ଇଏମ୍ଆଇ କିସ୍ତି ବଢ଼ିଯାଇପାରେ। ଏହାଛଡ଼ା ନୂଆ ଋଣ ନେବା ଗ୍ରାହକଙ୍କ ପାଇଁ କଷ୍ଟକର ହେବ। ଅନ୍ୟପଟେ ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ମନେ କରନ୍ତି। ବଜାରରୁ ପୁଞ୍ଜି ପ୍ରତ୍ୟାହାର କରି ସୁନାରେ ନିବେଶ କଲେ ସୁନା ଦରରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିପାରେ, ଯାହା ବିବାହ ଋତୁରେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ମହଙ୍ଗା ହେବ ଆମଦାନୀ ସାମଗ୍ରୀ। ଭାରତର ଜିଡିପି ହେବ ପ୍ରଭାବିତ। ଭାରତ ଅଶୋଧିତ ତୈଳଠୁ ଆରମ୍ଭ କରି ସୁନା ଯାଏଁ ବିଦେଶରୁ ଡଲାର ବିନିମୟରେ ଆମଦାନୀ କରିଥାଏ। ଏବେ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହୋଇଥିବାରୁ ସବୁ ଆମଦାନୀ ସାମଗ୍ରୀ ଭାରତରେ ମହଙ୍ଗା ହେବାକୁ ଯାଉଛି। ଅର୍ଥନୀତି ବିଶେଷଜ୍ଞଙ୍କ ଅନୁସାରେ ଯଦି ଅଶୋଧିତ ତୈଳ ଦରରେ $10 ବୃଦ୍ଧି ଘଟେ, ତେବେ ଭାରତର ଜିଡିପି ପ୍ରଭାବିତ ହେବା ସହିତ ମୁଦ୍ରାସ୍ଫୀତି ପ୍ରାୟ 0.4% ପର୍ଯ୍ୟନ୍ତ ବଢ଼ିପାରେ। Bureau report, Kanak news.